ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 13 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଶନିବାର। ଆଜି ମିଥୁନ ରାଶି, ମୀନ ରାଶି, ଏ ଦୁଇଟି ରାଶିରେ ଆଜି ଘାତ ଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଘାତ ବାର ଅଛି। ଆଜି ଯଦି ମୃତାହତ କାର ହେଇଯାଉଛି, ଆଜି ଦୁଇ ପାଦ ଲାଗିବ। ଯଦି ଦିନ 11ଟା ପରେ ହେଉଛି, ତାହେଲେ ଗୋଟିଏ ପାଦ। ଫଳ କ'ଣ ଅଛି ନା ପଶୁ ଆଉ କୃଷି ହାନି ହେଉଛି। ପ୍ରତିକାର କ'ଣ କରିବା ନା ଭୂମିଦାନ କରିବା, ଅନ୍ନଦାନ କରିବା, ତା ଦ୍ୱାରା ପ୍ରତିକାର ହେଇପାରିବ। ଆଜି ପୋଟଳ ଆଉ ବାଇଗଣ ଏ ଦୁଇଟା ଜିନିଷ ଖାଇବା ମନା ଅଛି। ଦ୍ୱିତୀୟରେ ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ତୃତୀୟରେ ମଧ୍ୟ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଯେମିତି ଆମେ ଜଣାପଡ଼ିଯାଏ ଆଜି ଶନିବାର ଅଛି, ଶନିବାରରେ ଆପଣ ତେଲ ଲଗାଇବେ। ଶନିବାରରେ ତେଲ ଲଗାଇଲେ ଭାରି ଭଲ। ତେଲ ଯେତେବେଳେ ଲଗାଉଛନ୍ତି କେମିତି ଲଗାଇବେ ନା ଆଗେ ପାଦର ବୃଦ୍ଧା ଆଙ୍ଗୁଳି, ବାମ ପାଦର ବୃଦ୍ଧା ଆଙ୍ଗୁଳିରେ ଆଗେ ଲଗାନ୍ତୁ। ତାପରେ ଆପଣ ଯେଉଁଠି ଲଗାଉଛନ୍ତି ଲଗାନ୍ତୁ। ନାଭିରେ ଲଗେଇକିରି ଆପଣ ସମ୍ପୂର୍ଣ୍ଣ ଶରୀରରେ ଲଗେଇ ପାରିବେ। ଆଜି ଦିନ ଲଗାଇଲେ ବଢ଼ିଆ। ଦର୍ଶକ ବନ୍ଧୁ, ପ୍ରକୃତରେ ମିତ୍ର କିଏ? ଆମେ ଯାହା ସାଙ୍ଗରେ ସାଙ୍ଗ ହେଉଛୁ ସିଏ ମିତ୍ର। କିନ୍ତୁ ଶାସ୍ତ୍ର କହୁଛି ବିଦ୍ୟା ମିତ୍ରଂ ପ୍ରବାସେଷୁ, ଭାର୍ଯ୍ୟା ମିତ୍ରଂ ଗୃହେଷୁ ଚ, ଆଉ ରୋଗିଣାଂ ଔଷଧଂ ମିତ୍ର, ଧର୍ମ ମିତ୍ର ମୃତସ୍ୟ ଚ। ବିଦ୍ୟା ମିତ୍ର କେଉଁଠି ନା ପ୍ରବାସ। ଯଦି ଆପଣ ବାହାରକୁ ଯାଉଛନ୍ତି, କୁଆଡ଼େ ବାହାରକୁ ଯିବାର ଅଛି, ଆପଣଙ୍କ ପାଖରେ ବିଦ୍ୟା ନାହିଁ, ଆପଣ ପାଠ ପଢ଼ିନାହାନ୍ତି, ଏକ ତ ପାଠ ପଢ଼ିନାହାନ୍ତି ଗୋଟେ, ଦ୍ୱିତୀୟରେ ଆ ପାଖରେ ସେ ଜ୍ଞାନ ନାହିଁ, ଲୋକ ଆପଣଙ୍କୁ ଫସେଇ ଦେବେ, କ'ଣ ଲେଖା ହେଇଛି ଜାଣିପାରିଲେନି, ଏଇଟା ହେଲା ଶିକ୍ଷା। କିନ୍ତୁ ବିଦ୍ୟା, ବିଦ୍ୟା ଦଦାତି ବିନୟମ, ଯେଉଁ ବିଦ୍ୟା ଆପଣଙ୍କୁ ଜ୍ଞାନ ଦେବ। ଯଦି ଆପଣଙ୍କ ପାଖରେ ବିଦ୍ୟା ନାହିଁ, ଆପଣ ବିଦେଶକୁ ଗଲେ ପାରିବେ ନାହିଁ। ଯଦି ଜ୍ଞାନ ଅଛି, ବଢ଼ିଆ ଟେକ୍ନିକାଲ ଆପଣ ଅଛନ୍ତି, ଆପଣଙ୍କ ପାଖରେ ବୈଷୟିକ ଜ୍ଞାନ ଅଛି, ଆପଣ ବାହାରକୁ ଯାଇଛନ୍ତି, ସେଠି ଆପଣ ଚାକିରି କରିଗଲେ, ସେଇଠି ମଧ୍ୟ ଆପଣଙ୍କର ମିତ୍ରତା ସ୍ଥାପନ ହେଇଗଲା, ଘର ଦ୍ୱାର କିଣିଦେଲେ, ସେଇଠି ରହିଗଲେ। ଜନ୍ମ ହେଇଥିଲେ ଓଡ଼ିଶାରେ, ଯାଇ ଫରେନର ରହିଗଲେ। କହିଲେ ବିଦ୍ୟା ମିତ୍ର କେଉଁଠି? ପ୍ରବାସରେ ବିଦ୍ୟା ହେଉଛି ମିତ୍ର। ଘରେ ଯଦି ପତ୍ନୀ ନାହିଁ, ଭାର୍ଯ୍ୟା ମିତ୍ର ଗୃହେ ସୂଚ। ଘରେ ଯଦି ଆପଣ ଯୁଆଡ଼େ ଯାଇଛନ୍ତି, ଖଟିକିରି ଆଇଲେ, ସୁନ୍ଦର ଭାବରେ ପହଞ୍ଚିଲେ, ଭାର୍ଯ୍ୟା ବା ଗୃହର ଯିଏ ଧର୍ମପତ୍ନୀ, ଆଜିକାଲି ତ ଆପଣ ଆଉ ଧର୍ମପତ୍ନୀ ଭୁଲିଗଲେ, ୱାଇଫ୍, ସେଇ ଧର୍ମପତ୍ନୀ ଯଦି ଘରେ ଅଛି, ତାହେଲେ ପତ୍ନୀ ସାଙ୍ଗେ ସାଙ୍ଗେ ଚା ଟିକେ କରିକି ଆଣି ଦେଇଦେଲା, ମନ ଭଲ ନଥିଲେ ଦିପଦ ଭଲ ମିଠା ମିଠା କଥା ଟିକେ କହିଦେଲା, ସୋରିଷ ତେଲ ଟିକେ ଗରମ କରି ଆଣି ସ୍ୱାମୀ ଏତେ ଖଟି ଖଟି ଆସିଛନ୍ତି ଟିକେ ଲଗେଇଦେଲା, ଟିକେ ମୋଡ଼ି ମାଡ଼ିକି ମୋଡ଼ିଦେଲା, ବଢ଼ିଆ କରି ଭଲ ଭାବରେ ଟିକେ ହସି ଖୁସିକି ପ୍ରେମରେ ଦିପଦ କଥା କହିଦେବ, ଆଜ୍ଞା ଯା ଯେତେ ଟେନସନ୍ ଆସିଥିବ ସବୁ ଖଲାସ। ସେଇଥିପାଇଁ ଭାର୍ଯ୍ୟାଟି ଆଜ୍ଞା ଦରକାର କେଉଁଠି ନା ଗୃହରେ, ଭାର୍ଯ୍ୟା ମିତ୍ର ଗୃହେ ସୂଚ। ଯିଏ ରୋଗୀ ଲୋକ ସବୁବେଳେ ପଡ଼ିଥିବ, ତାର ହେଉଛି ଔଷଧ ମିତ୍ର। ଆରେ ଦିଅ ବା ଟିକେ ମୋତେ ଔଷଧ ଟିକେ ଦିଅ, ମୁଁ ଟିକେ ଖାଇଦିଏ। ଆଗେ ସକାଳୁ ସକାଳୁ ଔଷଧ, କାରଣ ରୋଗିଣାଙ୍କ ଔଷଧ ମିତ୍ର, ସେ ଔଷଧ ଖାଇଲେ ବଞ୍ଚିବ, ନହେଲା ନାହିଁ। ସବୁଠାରୁ ପ୍ରକୃତ ମିତ୍ର କିଏ ନା ଧର୍ମ ମିତ୍ର ମୃତସ୍ୟ। ଏଇଠିକି ଯୁଆଡ଼େ ହସ୍ପିଟାଲ ଗଲେ ସାଙ୍ଗରେ କିଏ ଯିବେ, ଯୁଆଡ଼େ ପ୍ରବାସକୁ ଗଲେ ସାଙ୍ଗରେ କିଏ ଯିବେ, କିନ୍ତୁ ଆଜ୍ଞା ମୃତ ମରିବାକୁ ଗଲାବେଳେ ଆପଣଙ୍କ ସାଙ୍ଗରେ କେହି ଯିବେନି। ନା ଧନ ଯିବ, ନା ଘର ଯିବ, ନା ବନ୍ଧୁ ଯିବ, ନା ଇଏ ଯେତେ ବାନ୍ଧବ ଯିବେ, ନା ଇଏ ମେଡ଼ିସିନ ଯିବ, ନା କିଛି ଯିବ, କିଛି ଯିବନି। ତାହେଲେ ଯିବ କ'ଣ ନା ଧର୍ମ। ଯଦି କିଛି ପୁଣ୍ୟ କରିଛନ୍ତି ଆପଣଙ୍କ ସାଙ୍ଗରେ ସେତିକି ଆପଣ ନେଇପାରିବେ, ଆଉ କିଛି ଆପଣ ଏ ଜଗତରୁ ନେଇକି ଯିବେନି। ଯେମିତି ଖାଲି ଖାଲି ଆସିଥିଲେ ସବୁ ଇଏ ଭୌତିକ ପଦାର୍ଥ ଏଇଠି ହିଁ ରହିଯିବ, ଆପଣଙ୍କୁ ଏକଲା ଯିବାକୁ ପଡ଼ିବ। ସେଇଥିପାଇଁ ଦେହାନ୍ତ ସମୟରେ ବା ମୃତ ସମୟରେ ଯେଉଁ ଧର୍ମ ମିତ୍ର, ପ୍ରକୃତରେ ଧର୍ମ ହିଁ ସମସ୍ତଙ୍କର ମିତ୍ର।